ଶ୍ରୀଯୁକ୍ତ ବେହେରା, ସାଧାରଣ ଭାବରେ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟଟି ଉପସ୍ଥାପିତ କରନ୍ତି, ସେତେବେଳେ ସମସ୍ତଙ୍କର ନଜର ଥାଏ ଶେଷ ଭାଗ ଆଡ଼କୁ। ଅର୍ଥାତ୍ ଶେଷ ଭାଗରେ ଅର୍ଥମନ୍ତ୍ରୀ ଯେଉଁ କଥାଟି ଘୋଷଣା କରିବେ, ତାହା ହେଉଛି ଇନକମ୍ ଟ୍ୟାକ୍ସ ସମ୍ପର୍କରେ ବା ଆୟକର ବାବଦରେ। ଏଥରର ଆୟକର ସ୍ଲାବକୁ ନେଇକି ସ୍ପଷ୍ଟ ଭାବରେ ଆପଣଙ୍କର ମତାମତ ମୁଁ ଏଇଥିପାଇଁ ଚାହୁଁଛି ଯେ ଲୋକ ବହୁତ ଖୁସି ଜାହିର କରୁଛନ୍ତି। ୧୨ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ଏଇ ଖୁସିଟି ସମସ୍ତଙ୍କ ମନରୁ ଦେଖିବାକୁ ମିଳୁଛି। ପ୍ରକୃତରେ ଏଇ ୧୨ ଲକ୍ଷ ଟଙ୍କା ଛାଡ଼ିବା ପଛର ରହସ୍ୟ କ'ଣ ଅଛି ଏବଂ ଯେଉଁ ନୂଆ ଟିକସ ସ୍ଲାବଟି ବର୍ତ୍ତମାନ କରାଯାଇଛି ଯେ ୪ ଲକ୍ଷ ପର୍ଯ୍ୟନ୍ତ ମାନେ ନିଲ୍ ବୋଲି ଦର୍ଶାଯାଇଛି ଏବଂ ତାପରେ ପ୍ରତି 4 ଲକ୍ଷକୁ ମାନେ ଆଧାର ରଖିକି ଗୋଟିଏ ଗୋଟିଏ ଟିକସର ଯେଉଁ ଢାଞ୍ଚାଟାକୁ ପରିବର୍ତ୍ତନ କରାହେଇଛି।
ମାନେ up to 0 to 4 lakh nil, 4ରୁ 8 5%, 8ରୁ 12 10%, 12ରୁ 16 15%, 16ରୁ 20 20%, 20ରୁ 24 25% ଏବଂ 24 ଲାଖ ଉପରେ ଯାହାର ଇନକମ୍ ତାଙ୍କର 30% ହେବ, ଯେଉଁଟାକି 15 ଲାଖ ଯେଉଁମାନଙ୍କର 15 ଲାଖ ଉପରେ ହିଁ କେବଳ 30% ସ୍ଲାବଟା ରହୁଥିଲା। ତେଣୁ ଯଦି ଦେଖାଯାଏ, 24 ଲକ୍ଷ ଟଙ୍କା ଇନକମ୍ କରୁଥିବା ଲୋକଙ୍କର ଟ୍ୟାକ୍ସ 3 ଲକ୍ଷ ଟଙ୍କା ଆସିବ, ଯେଉଁଟାକି ଆଗରୁ ୧୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଥିଲେ ତାଙ୍କର 1,40,000 ଟଙ୍କା ଆସୁଥିଲା, ଯେଉଁଟାକି ବହୁତ ବଡ଼ ସେଭିଂ ହେବ। ତେଣୁ ସମସ୍ତେ ଖୁସି। ମାନେ ଯେଉଁମାନଙ୍କର ଇନକମ୍ ସବୁବେଳେ ଯେଉଁମାନେ ନିମ୍ନ ଆୟକାରୀ ବର୍ଗ, ସେମାନେ ଛାଡ଼ ପାଇଲେ ଖୁସି ହୁଅନ୍ତି, କିନ୍ତୁ ଏଥର ସବୁ ବର୍ଗ ଖୁସି ହେଇଛନ୍ତି, କାରଣ ସମସ୍ତଙ୍କ ପାଇଁ ସେଭିଙ୍ଗସ୍ ଆଭେଲେବୁଲ୍ ରହିଛି।
ତ ୧୨ ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିବାଟା ଗୋଟେ ଅନଏକ୍ସପେକ୍ଟେଡ୍ ବୋଲି କୁହାଯିବ ନା ବିୟଣ୍ଡ ଏକ୍ସପେକ୍ଟେସନ୍ ଏବଂ ଇମାଜିନେସନ୍?
ଦେଖନ୍ତୁ, ୧୨ ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିବାଟା ଗୋଟେ ଏକ୍ସପେକ୍ଟେସନ୍ ଭିତରେ ନଥିଲା। କିନ୍ତୁ ଏଇ ଯେଉଁ ଘୋଷଣା କଲେ ସରକାର, ଏଇଆ ଆଶା କରୁଛନ୍ତି ଯେ ୟା ଫଳରେ କନଜମ୍ପସନ୍ ବଢ଼ିବ ଏବଂ କନଜମ୍ପସନ୍ ବଢ଼ିଲେ ଇନକମ୍ ଟ୍ୟାକ୍ସ ଯେଉଁ ଟ୍ୟାକ୍ସ କଲେକ୍ସନ୍, ସରକାର 1 ଲକ୍ଷ କୋଟି ଟଙ୍କା ପାଖାପାଖି ଟ୍ୟାକ୍ସ ସାକ୍ରିଫାଇସ୍ କରୁଛନ୍ତି। ଏ ଯେଉଁ ସ୍ଲାବ୍ ବଢ଼ିଲା ଏବଂ ଲିମିଟ୍ ବଢ଼ିଲା, ସେଥିରେ ସରକାର 1 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ କ୍ଷତି ସହିବେ। କିନ୍ତୁ ଆଟ୍ the same time ଏଇ ଯେଉଁ ଟଙ୍କା ବଞ୍ଚିବ ଲୋକଙ୍କ ପାଖରେ, ସେମାନେ ତାକୁ କନଜ୍ୟୁମ୍ କରିବେ ଏବଂ ସେ କନଜମ୍ପସନ୍ ଯୋଗୁଁ ଇନକମ୍ ଟ୍ୟାକ୍ସ ଇକୋନୋମିକ୍ ଗ୍ରୋଥ୍ ହେବ, ଏ ବିଶ୍ୱାସ ସରକାର ରଖୁଛନ୍ତି।